ଅପରେସନ ଅଜୟରେ ଭାରତ ଫେରିଛନ୍ତି 9 ଓଡ଼ିଆ। ଇସ୍ରାଏଲର ସାମ୍ପ୍ରତିକ ସ୍ଥିତିକୁ ଦେଖି ବୁଧବାରଠାରୁ ଏହି ଅପରେସନ ଆରମ୍ଭ ହୋଇଥିବା ବେଳେ ଆଜି ନୂଆଦିଲ୍ଲୀକୁ ପ୍ରଥମ ପର୍ଯ୍ୟାୟରେ 212 ଭାରତୀୟଙ୍କୁ ଦେଶକୁ ଅଣାଯାଇଛି। ଏହି 212 ଜଣଙ୍କ ମଧ୍ୟରେ ରହିଛନ୍ତି 9 ଓଡ଼ିଆ। ଆଜି ସକାଳେ ବିମାନ ଯୋଗେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଇସ୍ରାଏଲର ଦୈନିକ ସ୍ଥିତି ବଖାଣିଛନ୍ତି ସ୍ୱଦେଶ ଫେରନ୍ତା ଓଡ଼ିଆମାନେ। ଫେରିଥିବା ଭାରତୀୟମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ରହିଛନ୍ତି।
ଆମେ ସାଇରନ୍ ଶୁଣିଥିଲୁ କଣ୍ଟିନ୍ୟୁଅସଲି 6ଟାରୁ ରାତି 12, ମାନେ ଇଭିନିଂ ଦ୍ୱିପହର 12ଟା ଯାଏ ଆମେ ଶୁଣିଥିଲୁ। ତାପରେ ନର୍ମାଲ୍ ଥିଲା। ତାପରେ ଆମେ ଯେହେତୁ ସାଇରନ୍ ଶୁଣିଲୁ, ଯାଇକି ସେଲ୍ଟରରେ ରହିଥିଲୁ। ସେଲ୍ଟର ପରେ ଦେନ୍ ସେଠି ଓକେ ହେଇଗଲା। ତାର ମାନେ ବହୁତ ଡିଫେନ୍ସ ସିଷ୍ଟମ୍ ବହୁତ ଭଲ। ଦେନ୍ ସେଠିକାର ଆମେ ଯେତେ ପ୍ୟାନିକ୍ ହେଉଥିଲୁ, ଆମ ପାଇଁ ନୂଆ ଥିଲା, ବଟ୍ ତାଙ୍କ ଲୋକମାନେ ସେତେ ପ୍ୟାନିକ୍ ହେଉନଥିଲେ। ମାନେ ସେଠି ଗୋଟେ ଭଲ ଜିନିଷ ହେଉଛି କି ତାଙ୍କ ଲୋକଙ୍କର ତାଙ୍କ ଆର୍ମି ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ଏତେ ଟ୍ରଷ୍ଟ ଅଛି କି ସେ ଆମକୁ ଖାଲି କହୁଥିଲେ, କିଛି ନାହିଁ, it's just like Nothing.
ସପ୍ତାହ ତଳେ ହମାସ ଆତଙ୍କବାଦୀଙ୍କ ଇସ୍ରାଏଲ ସହର ଉପରେ ଆକ୍ରମଣର ଶିକାର ହୋଇ ଯେଉଁମାନେ ଘରକୁ ଫେରିବାକୁ ଚାହିଁଥିଲେ, ସେମାନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ପକ୍ଷରୁ ଅପରେସନ ଅଜୟ ଆରମ୍ଭ କରାଯାଇଛି।
ସଟରଡେ, ୟେସ୍, ବହୁତ ଟେନ୍ସ ଥିଲା। ବହୁତ around 7 hours bombarding from 7 6:30 to around 1 o'clock. ତାପରେ ମାନେ ଧୀରେ ଧୀରେ ଥମି ଯାଇଥିଲା, ବଟ୍ ସେଇଦିନଟା ବହୁତ ଡର ଲାଗୁଥିଲା, because ନ୍ୟୁଜ୍ରୁ ରିପୋର୍ଟ ଆସୁଥିଲା କି ଇନଫିଲ୍ଟ୍ରେସନ୍ କରିଯାଇଛନ୍ତି, ବହୁତ ସାରା ଲୋକ ମରିଯାଇଛନ୍ତି, କାହାକୁ ଜଳେଇ ଦେଇଛନ୍ତି, କାହାକୁ ଫାୟାରିଂ କରିଦେଇଛନ୍ତି, କୋଲ୍ଡ ବ୍ଲଡେଡ଼, ଏମିତି ଡର ଥିଲା।
ଫେରିଥିବା ଭାରତୀୟଙ୍କ ମଧ୍ୟରେ ନୟାଗଡ଼, ସୋନପୁର, କଟକ ଆଦି ଜିଲ୍ଲାରୁ 9 ଜଣ ଓଡ଼ିଆ ଅଛନ୍ତି। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହ ଓଡ଼ିଶାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।